ଚନ୍ଦନ ଯାତ୍ରା ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ 21 ଦିନ ଯାତ୍ରା ଆରମ୍ଭ ହୁଏ। ଏଥିରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଚନ୍ଦନ ସରୋବରକୁ ଯାତ୍ରା କରନ୍ତି।
ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଲାର୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଜି ଆମେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବା ଲାଗି ଅଲାରନାଥରେ ଆସି ପହଞ୍ଚି ସାରିଛେ। ଚାଲନ୍ତୁ, ସର୍ବପ୍ରଥମେ ଆଲାର୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିନେବା। ଚାଲନ୍ତୁ, ଭିତରୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିନେବା। ଦେଖନ୍ତୁ, ଇଏ ହେଉଛନ୍ତି ଅଲାରନାଥ। ଦେଖିପାରୁଥିବେ, ପୁରା ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦର୍ଶନ କରିନେବୁ ଆଲାର୍ନାଥ ମହାପ୍ରଭୁଙ୍କୁ।
ଭିଡ଼ିଓରେ ବାହାରିବ।
ଚାଲନ୍ତୁ, ଭିତରକୁ ଯିବା, ମହାପ୍ରଭୁଙ୍କୁ ଦେଖିନେବା।
କଲେଜ ଲେକ୍ଚର ହେଲାଣି, ଆହୁରି ତାର ବାଇଟି, ଆହୁରି ଫୋନ୍, କ'ଣ ତାର ଦରକାର?
ଭାଇନା, ଆପଣ ଆଜିର ଚନ୍ଦନ ଯାତ୍ରା ବିଷୟରେ ଆପଣ କିଛି କୁହନ୍ତୁ, କ'ଣ ତାର ମାହାତ୍ମ୍ୟ? ଆମେ ଚନ୍ଦନ ଯାତ୍ରା କେତେ ଦିନ ହୁଏ? ଆପଣ ଚନ୍ଦନ ଯାତ୍ରା ବିଷୟରେ କ'ଣ ଜାଣିଛନ୍ତି? ତାର ଷ୍ଟୋରି ଆପଣ ଟିକେ ଲୋକଙ୍କ ପାଖରେ କୁହନ୍ତୁ।
ମୋ ନାଁ ଦେବବ୍ରତ ସ୍ୱାଇଁ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟ ସର୍ବଲୋକୈନାଥं। ଚନ୍ଦନ ଯାତ୍ରା ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ 21 ଦିନ ଯାତ୍ରା ଆରମ୍ଭ ହୁଏ। ଏଥିରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଚନ୍ଦନ ସରୋବରକୁ ଯାତ୍ରା କରନ୍ତି। ଚନ୍ଦନ ସରୋବରରେ ପ୍ରତି 21 ଦିନ ଚନ୍ଦନ ଯାତ୍ରା ହୁଏ। ଲାଷ୍ଟ ଯେଉଁ 21 ଦିନରେ ମହାପ୍ରଭୁ ଆମର ଏଠାରେ ସର୍ବାଙ୍ଗ ଚନ୍ଦନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। 25 କେଜି ଚନ୍ଦନରେ ମହାପ୍ରଭୁ ପୁରା ସିଙ୍ଗାର ହୁଏ। ସିଙ୍ଗାରୀ ସେବକମାନେ ମହାପ୍ରଭୁ ସେବା କରନ୍ତି।
ଆଚ୍ଛା ନନା, କୁହନ୍ତୁ, ଜଗନ୍ନାଥଙ୍କ ସହିତ ଅଲାରନାଥଙ୍କର କ'ଣ ଆମର ରିଲେଟ୍ ଅଛି, କ'ଣ ଜାଣିଛନ୍ତି କୁହନ୍ତୁ।
ଚୈତନ୍ୟ ମହାପ୍ରଭୁ ଯେଉଁ ସମୟରେ ଆସିଥିଲେ, ସେହି ସମୟରେ ଜଗନ୍ନାଥଙ୍କୁ ଦର୍ଶନ ପାଇନଥିଲେ। ସେ ଅଲାରନାଥଙ୍କୁ ଜଗନ୍ନାଥ ରୂପରେ ଦର୍ଶନ ପାଇଥିଲେ। ସେଥିପାଇଁ ଜଗନ୍ନାଥ ଅଲାରନାଥ ହେଉଛନ୍ତି ସମାନ। ସେ ଦାରୁ ବ୍ରହ୍ମ, ଇଏ ଛିଲା ବ୍ରହ୍ମ। ସେଥି ହୁଏ ବ୍ରହ୍ମଗିରି ଅଲାରନାଥ ପୀଠରେ ସେଇ ଜଗନ୍ନାଥଙ୍କର ନୀତିକାନ୍ତି ଅନୁସାରେ ହୁଏ।
ଖେଳନ୍ତି ପ୍ରତି 21 ଦିନରେ, ପ୍ରତିଦିନ 21 ଥର ଠାକୁର ଚାପ ଖେଳନ୍ତି ନା ଓନ୍ଲି ୱାନ୍ ଡେରେ 21?
ପ୍ରତିଦିନ ମହାପ୍ରଭୁଙ୍କର ଦିନ ଚାପ ଗୋଟେ ଘେରା ବୁଲନ୍ତି, ତାପରେ ରାତ୍ର ଚାପ ତିନି ଥର ଘେରା ବୁଲନ୍ତି। କିନ୍ତୁ ଯେଉଁ ଚନ୍ଦନ ଯାତ୍ରା ଭଉଁରୀ ଦିନ ମହାପ୍ରଭୁ ଦିନ ଚାପ ତିନି ଥର ବୁଲନ୍ତି ଓ ରାତି ଚାପ 21 ଥର ମହାପ୍ରଭୁ ଭଉଁରୀ ବୁଲିଥାନ୍ତି।
ଲାଷ୍ଟ କ୍ୱେଶ୍ଚିନ୍, ଚନ୍ଦନ ଯାତ୍ରା ଭଗବାନ ଖେଳନ୍ତି କାହିଁକି?
ଚନ୍ଦନ ଯାତ୍ରା ଖେଳନ୍ତି ମହାପ୍ରଭୁ ଯେମିତି ମଣିଷଙ୍କୁ ବହୁତ ଥଣ୍ଡା ଇଏ ଗରମ ହୁଏ, ବହୁତ ଥର ଗାଧାନ୍ତି ପାଣିରେ, ଥଣ୍ଡା ପାଣିରେ ପଶିକି ଗାଧାନ୍ତି, ଚନ୍ଦନ ଲଗାନ୍ତି, ସେଭଳି ମାନୁଷ୍ୟ ଲୀଳା ମହାପ୍ରଭୁ କରୁଛନ୍ତି। ବହୁତ ଗରମ ସହିପାରନ୍ତିନି ବୋଲି ମହାପ୍ରଭୁ ଚନ୍ଦନ କୁଣ୍ଡରେ ପଡ଼ନ୍ତି ଓ ବାହାରର ପବନ, ପ୍ରାକୃତିକ ପବନ ଖାଇବାକୁ ମହାପ୍ରଭୁ ନୌକା ବିହାର କରନ୍ତି।
ଯେଉଁ ଚନ୍ଦନ ଘରେ ଠାକୁର ଯାଇକି ରୁହନ୍ତି, ସେଠି କ'ଣ କେମିତି ପୂଜା ଅର୍ଚ୍ଚନା କରାଯାଏ?
ମହାପ୍ରଭୁଙ୍କର ଚନ୍ଦନ ଗୋଟେ ଘେରା ଚାପ ଖେଳି ସାରିଲା ପରେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ପଡ଼ନ୍ତି। ଚନ୍ଦନ କୁଣ୍ଡରୁ ଉଠେଇକିରି ମହାପ୍ରଭୁ ଶୃଙ୍ଗାର କରାଯାଏ। ତାପରେ ମହାପ୍ରଭୁ ମାଣ୍ଡୁଅ ଭୋଗ, ବିଭିନ୍ନ ପ୍ରକାର ଫଳମୂଳ, ସର, ଲଉଣୀ, ମଣ୍ଡା, ଗୁଆ, ଏହି ପ୍ରକାର ଭୋଗରାଗ ହୋଇ ମହାପ୍ରଭୁଙ୍କର ଏ ରାତ୍ର ଚାପ ଆରମ୍ଭ ହୁଏ।
ଠିକ୍ ଅଛି, ଠିକ୍ ଅଛି।
ବୈଶାଖ ମାସରେ ମହାପ୍ରଭୁଙ୍କର ବେଶୀ ବଉଳ ଫୁଲର ମାଳା ଲଗାନ୍ତି, ମଲ୍ଲି, ଚମ୍ପା, ଏଇଭଳି ବାସ୍ନା ବାସ୍ନା ଫୁଲ ମହାପ୍ରଭୁ ଲଗାନ୍ତି। କାରଣ ବାସ୍ନା ମହାପ୍ରଭୁଙ୍କର ଅତି ପ୍ରିୟ। ସେଥିପାଇଁ ଚନ୍ଦନ ସହିତ ବାସ୍ନା ଫୁଲ ଲଗାଇ ମହାପ୍ରଭୁ ନାବକେଳି କରନ୍ତି।
ଆପଣ ଏତେ ସମୟ ଆମକୁ ବାଇଟ୍ ଦେଇକି ଠାକୁରଙ୍କ ଅଲାରନାଥଙ୍କ ବିଷୟରେ ଜଣେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନନା।
ଦେଖିପାରୁଥିବେ, ଇଏ ହେଉଛି ଚନ୍ଦନ ଗରା। ମହାପ୍ରଭୁଙ୍କ ଦେହରେ ଚନ୍ଦନ ଯେଉଁ ଲାଗେ, ଏଇଠି ହିଁ ଘୋରାଯାଏ। ଦେଖିପାରୁଥିବେ।
ମହାପ୍ରଭୁ ଶ୍ରୀ ଚୈତନ୍ୟ ଅଲାରନାଥଙ୍କୁ ଦର୍ଶନ କରିବା ଲାଗି ଆସିଥିଲେ ବ୍ରହ୍ମଗିରି। ଦେଖିପାରୁଥିବେ, ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ। ଏବେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା। ଦେଖନ୍ତୁ, ଇଏ ହୁଅନ୍ତି ମା ଲକ୍ଷ୍ମୀ। ଏବେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅଭିମୁଖେ ବାହାରି ସାରିଲେଣି। ଦେଖିପାରୁଥିବେ, ଘଣ୍ଟ ନାଦରେ ପ୍ରକମ୍ପିତ ହୋଇ ଉଠୁଛି।
ଦେଖିପାରୁଥିବେ, ଇଏ ହେଉଛି ମାଣ୍ଡୁଅ। ଆଲାର୍ନାଥ ମହାପ୍ରଭୁ ଚାପ ଖେଳି ସାରିବା ପରେ ମାଣ୍ଡୁଅ ଖାଇ ମନ୍ଦିରକୁ ଯିବେ। ଦେଖିପାରୁଥିବେ, ଇଏ ହେଉଛି ମାଣ୍ଡୁଅ।